ଦଶରଥପୁର ବ୍ଲକ ଅଧୀନସ୍ଥ ବିପଦପୂର୍ଣ୍ଣ ବିଦ୍ୟୁତ ଷ୍ଟ୍ରକଚର ଗୁଡ଼ିକରେ ନିରାପତ୍ତା ପାଇଁ ଦାବି। ଦଶରଥପୁର ବ୍ଲକ ଅଧୀନସ୍ଥ ଥାଲକୁଡ଼ି ଗ୍ରାମ ପଞ୍ଚାୟତ ମଧ୍ୟ ଦେଇଯାଇଥିବା ରାଜପଥକୁ ଲାଗି ରହିଛି ବିଦ୍ୟୁତ ଷ୍ଟ୍ରକଚର। ବିଦ୍ୟୁତ ଆବଣ୍ଟନକାରୀ ଟାଟା କମ୍ପାନୀ ଦ୍ୱାରା ନୂତନ ଭାବେ ଅବସ୍ଥାପିତ ତଥା ପୁରାତନ ବିଦ୍ୟୁତ ଟ୍ରାନ୍ସଫର୍ମର ଓ ଷ୍ଟ୍ରକଚର ଗୁଡ଼ିକର ଅତ୍ୟନ୍ତ ବିପଦପୂର୍ଣ୍ଣ ଅବସ୍ଥାରେ ରହିଥିବାର ପରିଲକ୍ଷିତ ହୋଇଛି। ମୁଖ୍ୟତଃ ମଙ୍ଗଳପୁର ସେକ୍ସନ ଅଧୀନସ୍ଥ ଥାଲକୁଡ଼ି ଡାକ ବଙ୍ଗଳା ପୂର୍ବ ବିଭାଗ ସମ୍ମୁଖରେ ଅବସ୍ଥାପିତ ଟ୍ରାନ୍ସଫର୍ମର ଷ୍ଟ୍ରକ୍ଚରଟି ସମ୍ପୂର୍ଣ୍ଣ ଅସୁରକ୍ଷିତ ଅବସ୍ଥାରେ ଛାଡ଼ି ଦିଆଯାଇଛି। ଜାତୀୟ ରାଜପଥ 20 ସନ୍ନିକଟ ଉକ୍ତ ଟ୍ରାନ୍ସଫର୍ମର ଷ୍ଟ୍ରକ୍ଚରଟି ଏଭଳି ଅସୁରକ୍ଷିତ ଅବସ୍ଥାରେ ଅବସ୍ଥାପିତ ହୋଇଛି ଯେ ରାଜପଥରେ ନିୟମିତ ଭାବେ ଯାତାୟାତ ହେଉଥିବା ଗାଡ଼ି ମୋଟର ବ୍ୟତୀତ ମନୁଷ୍ୟ ଓ ଗୃହପାଳିତ ପଶୁମାନଙ୍କ ପ୍ରତି କୌଣସି ବଡ଼ ଧରଣର ଦୁର୍ଘଟଣା କିମ୍ବା ମୃତ୍ୟୁଯନ୍ତାର କାରଣ ହେବାର ଆଶଙ୍କା ସୃଷ୍ଟି କରୁଛି। ଉକ୍ତ ଷ୍ଟ୍ରକଚର ବ୍ୟତୀତ ଅଞ୍ଚଳର ଅନ୍ୟ ସ୍ଥାନମାନଙ୍କରେ ଅବସ୍ଥାପିତ ଷ୍ଟ୍ରକଚର ଗୁଡ଼ିକ ମଧ୍ୟ ଏତାଦୃଶ୍ୟ ଭାବେ କୌଣସି ନିରାପତ୍ତା ବଳୟ ବିନା ଅବସ୍ଥାପିତ ହୋଇଥିବାର ଜନ ଅସନ୍ତୋଷ ଦେଖାଦେଇଛି। ଅଘୋଷିତ ତଥା ଘନ ଘନ ବିଦ୍ୟୁତ କାଟ ପୂର୍ବର ସମସ୍ତ ରେକର୍ଡ ଭାଙ୍ଗି ଜନଜୀବନ ଅସ୍ତବ୍ୟସ୍ତ ହୋଇଥିବା ବେଳେ ସମ୍ପୃକ୍ତ ବିଭାଗର ଏପରି ଦାୟିତ୍ୱହୀନତା ତଥା ଏପରି ମାନଦର୍ଶିତ ଜନ ଅସନ୍ତୋଷକୁ ତୀବ୍ର କରିଛି। କର୍ତ୍ତୃପକ୍ଷ ତୁରନ୍ତ ଏଥିପ୍ରତି ଦୃଷ୍ଟି ହେଉ ବିହିତ ପଦକ୍ଷେପ ନେବାକୁ ଜନସାଧାରଣମାନଙ୍କରେ ଦୃଢ଼ ଦାବି ହେଉଛି। ଦଶରଥପୁର ବ୍ଲକରୁ ସତ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।